ଆସନ୍ତା 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରେ ଅର୍ପଣ ରଥର ଶୁଭାରମ୍ଭ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହାର ଶୁଭାରମ୍ଭ ହୋଇଛି। ସେହିଭଳି ସଦର ବ୍ଲକ ଅନ୍ତର୍ଗତ ସାରଗାଁ ଗ୍ରାମ ପଞ୍ଚାୟତର ମଧ୍ୟ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ସରପଞ୍ଚ ସାବିତ୍ରୀ ଶତପଥୀଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଖେରଣା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନା କରିବା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଧାୟକ ଶ୍ରୀ ପରିଡ଼ା ଓ ସରପଞ୍ଚ ଶ୍ରୀମତୀ ଶତପଥୀ ଘରେ ଘରେ ବୁଲି ମୁଠାଏ ଅରୁଆ ଚାଉଳ ଓ ଗୋଟିଏ ଗୋଟା ଗୁଆ ଲୋକଙ୍କଠାରୁ ସଂଗ୍ରହ କରୁଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ଜଗନ୍ନାଥ ସଂସ୍କୃତି ଓ ଲୋକାର୍ପଣ ଉତ୍ସବ ବାବଦରେ ଲୋକଙ୍କୁ ବୁଝାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚଙ୍କର ପ୍ରତିନିଧି ସୁଶାନ୍ତ ଶତପଥୀ, ପଞ୍ଚାୟତ ସଭାପତି ପରମାନନ୍ଦ ବିଶ୍ୱାଳ, ବ୍ଲକ ସଭାପତି ଲକ୍ଷ୍ମୀଧର ସ୍ୱାଇଁ, ପଞ୍ଚାୟତ ମହିଳା ସଭାପତି ଜ୍ୟୋତିରାଣୀ ମାଝୀ, ସିଆର୍ପି, ଏମ୍ବିକେ, ଇସି ସଦସ୍ୟମାନେ ଉପସ୍ଥିତ ରହିବା ସହିତ ବୁଲି ବେହେରା, କାଙ୍ଗାଳି ବାରିକ, ଅର୍ଜୁନ ଦାସ, ଦୈତାରୀ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯେଭଳି ଭାବରେ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଏବଂ ଏନ୍ଏସି ଠୁ ଆରମ୍ଭ କରି ପ୍ରତି ୱାର୍ଡରେ ଯେଉଁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଅର୍ପଣ ରଥ ଆଜି ପରିଭ୍ରମଣ କରୁଛି, ଘର ଘର ଯାଇ ଅର୍ପଣ ଅର୍ଘ୍ୟ ସଂଗ୍ରହ ହେଉଛି ଏବଂ ଏହା ଆସନ୍ତା 17 ତାରିଖରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ଯେଉଁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆମର ଆମେ ଯେଉଁ ତାଙ୍କ ସିଏ ଆମର ଯେଉଁ ହେଉଛନ୍ତି ଆରାଧ୍ୟ ଦେବତା, ଯାହାଙ୍କୁ ନେଇ ଆମ ପରିଚୟ, ସେଇ ପ୍ରଭୁ ଜଗନ୍ନାଥଙ୍କର ଆଜି ଏ ଅର୍ପଣ ସଂଗ୍ରହ ଚାଲିଛି। ତେଣୁ ଆପଣମାନେ ଦେଖୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ଭିତରେ, ଜଗନ୍ନାଥଙ୍କ ପ୍ରେମୀଙ୍କ ଭିତରେ ଗୋଟେ ଖୁସିର ଲହର ଚାଲିଛି। ସମସ୍ତେ ସ୍ତମ୍ଭୀଭୂତ, ସମସ୍ତେ ଆତ୍ମବିଭୂତ ହେଇଛନ୍ତି, ଖୁସି ହେଇଛନ୍ତି, ଆତ୍ମହରା ହେଇଯାଇଛନ୍ତି। ଆଜି ଦେଖୁଛନ୍ତି ସାରଗାଁ ଗ୍ରାମ ପଞ୍ଚାୟତରେ କେତେ ହଜାର ହଜାର ସଂଖ୍ୟାରେ ମା ମାନେ, ଆମର ସରପଞ୍ଚ ଆରମ୍ଭ କରି ଭଜ ଭାଇ, ତା ସହିତ ଆମର ମହିଳା ସଭାପତି, ବ୍ଲକ ମହିଳା ସଭାପତିଠୁ ଆରମ୍ଭ କରି ବିଭିନ୍ନ କର୍ମକର୍ତ୍ତା ମାନେ, ମା ମାନେ, ଦଳ ମତ ନିର୍ବିଶେଷରେ ସମସ୍ତେ ଯିଏକି ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯିଏକି ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଆଜି। ମୁଁ ନିଜେ ମଧ୍ୟ ବିଭିନ୍ନ ଘରକୁ ଯାଇକି ଅର୍ଘ୍ୟ ଅର୍ପଣ ଯାହା ସେ ପ୍ରଦାନ କରୁଛନ୍ତି, ମୁଁ ତାକୁ ନେଇକି ଆପଣଙ୍କର ସଂଗ୍ରହ କରି ଏହାକୁ ଜିଲ୍ଲାରେ ପହଞ୍ଚି ଏ କିଭଳି ଭାବରେ ପୁଣି ଯାଇକି ପୁରୀରେ ପହଞ୍ଚିବ।
ସମଗ୍ର ଓଡ଼ିଶାରେ ପରିକ୍ରମା ପ୍ରକଳ୍ପ ଯେଉଁ ପୁରୀ ଜଗନ୍ନାଥ ଧାମରେ ହେଇଛି, ତାରି ଇଏ ମାନେ ଜଗନ୍ନାଥ ଅର୍ପଣ ରଥ ପ୍ରତି ପଞ୍ଚାୟତରେ ଯିବା ପାଇଁ ଏ ଯେଉଁ ଜନ ସଚେତନତା ସହିତ ଜଗନ୍ନାଥ ଚେତନା ଭରିଦେବା ପାଇଁ ଆମେ ଏ ଜଗନ୍ନାଥ ଅର୍ପଣ ରଥକୁ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ପଞ୍ଚାୟତ ସ୍ତରୀୟ ନେଇ ଚାଲିଛୁ। ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ଯେଉଁ ପ୍ରକଳ୍ପ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ ତାକୁ ଉତ୍ସର୍ଗୀକରଣ କରିବେ। ସେଥିପାଇଁ ଜଗନ୍ନାଥଙ୍କ ଧାମକୁ ଯାଇ ପରିକ୍ରମାର ଭାଗ ନେବା, ଜଗନ୍ନାଥ ଚେତନା ହେବା, ଜଗନ୍ନାଥ ଧର୍ମୀ ସଂସ୍କୃତି ଧର୍ମୀକୁ ଜଗନ୍ନାଥକୁ ମାନିବା, ଏଇ ହେଉଛି ତାର ପ୍ରୟାସ। ଆମେ ଏଇ ଜାରି ରଖିବୁ ଏ ପ୍ରୟାସ। ଏ ରଥ, ଏ ଅର୍ପଣ ରଥକୁ ନେଇକି ସବୁଆଡ଼େ ବୁଲିବୁ। ସାରା ଓଡ଼ିଶାରେ ଏ ରଥ ପ୍ରଚାର ପ୍ରସାର କରୁଛି ଜଗନ୍ନାଥ ଚେତନା ପାଇଁ ଏବଂ ସମସ୍ତଙ୍କୁ ଜଗନ୍ନାଥ ଚେତନା ଉଦଯାପନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଆଜି ଆମ ସାରଗାଁ ପଞ୍ଚାୟତରେ ଏ ଯେଉଁ ଅର୍ପଣ ରଥ ବାହାରିଛି, ଆମ ପରିବାରର, ମୁଁ ସବୁବେଳେ କୁହେ, ଏ ହେଉଛି ଆମର ପରିବାର। ସାରଗାଁ ପଞ୍ଚାୟତ ହେଉଛି ଆମର ପରିବାର। ଯେମିତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କୁହନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ତେଣୁ ସାରଗାଁ ପଞ୍ଚାୟତ ହେଉଛି ମୋର ପରିବାର ବୋଲି ମୁଁ ସବୁବେଳେ ଆଖ୍ୟା ଦେଇ ଆସିଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ ଏଇ ଅଞ୍ଚଳବାସୀଙ୍କୁ ଯେ କି ମୋ ପରିବାରବାସୀଙ୍କୁ ସମସ୍ତେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠିଏ ମୁଠିଏ ଅରୁଆ ଚାଉଳ ଏବଂ ଗୋଟିଏ ଗୋଟିଏ ଗୁଆ ସଂଗ୍ରହ ଦେବା ପାଇଁ, ଯିଏକି ଏଇ ଗୁଆ ଚାଉଳ ଶ୍ରୀମନ୍ଦିରକୁ ଯିବ, ଯିଏକି 17 ତାରିଖ ତାହା ହେଉଛି ଉଦ୍ଘାଟନ ଦିବସ ଅଛି ଶ୍ରୀମନ୍ଦିରରେ। ତେଣୁ ମୁଁ ନିବେଦନ କରିବି ସମସ୍ତ ମାଆମାନଙ୍କୁ ଏବଂ ଏ ଅଞ୍ଚଳର ସମସ୍ତ ପରିବାର ବର୍ଗଙ୍କୁ, ସମସ୍ତେ ମୁଠିଏ ମୁଠିଏ ଚାଉଳ ଦିଅନ୍ତୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ସେ ମୁଠିଏ ମୁଠିଏ ଚାଉଳ ଏବଂ ଗୁଆ ଯାଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ସମର୍ପଣ କରାଯିବ, ସେ ସମର୍ପଣ ଆମେ ସମସ୍ତେ ଭାଗ ନେବା। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି କାମନା କରିବି, ହେ ପ୍ରଭୁ ଜଗନ୍ନାଥ, ଆମ ପରିବାର, ମୋ ସାରଗାଁ ପଞ୍ଚାୟତ ସମସ୍ତ ବୃଦ୍ଧା ବନିତା ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧିରେ ଭରପୁର କରି ରଖନ୍ତୁ। ଏ 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ମା, ଭାଇ, ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆମର ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ 2024 ମସିହା ଜାନୁଆରୀ 9 ତାରିଖ ଆମ ସାରଗାଁ ପଞ୍ଚାୟତର ଜଗନ୍ନାଥ ପରିକ୍ରମା ଉଦ୍ଘାଟନ ଆରମ୍ଭ ହୋଇଛି। ଖେରଣାର ଜଗନ୍ନାଥ ମନ୍ଦିର ଶୁଭାରମ୍ଭ ହୋଇଛି। ସମସ୍ତ ମା, ଭଉଣୀ, ଆମର ପଞ୍ଚାୟତ ଷ୍ଟାଫ୍ ଆଉ ସିଆର୍ପି, ଏମ୍ବିକେ, ଇସି ମେମ୍ବର ଆଉ ଏସ୍ଏଚ୍ ମା ମାନେ ସମସ୍ତେ ଆଜି ଉପସ୍ଥିତ ରହିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମ ପଞ୍ଚାୟତର ଆଜି ପାଳନ ହେଉଛି। 17 ତାରିଖ ଦିନ ଏହା ପୁରୀର ସବୁ ଲାଷ୍ଟ ହେଇଯିବ, ସେଇଦିନ ପୁରୀର ସମାପ୍ତ ହେବ। ଆଉ ସବୁ ଏସ୍ଏଚ୍ ମା ମାନଙ୍କୁ ମୁଁ ମୁଠେ ମୁଠେ ଅରୁଆ ଚାଉଳ ଆଉ ଗୁଆ ଦେବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି।
ମାନ୍ୟବର ଯେଉଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ଓଡ଼ିଶା ଜଗନ୍ନାଥଙ୍କର ପରିକ୍ରମାରେ ଯେଉଁ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ମାନି ଆମେ ସମସ୍ତେ କିଛି କିଛି ଅରୁଆ ଚାଉଳ ଆଉ ଗୁଆ ଆମେ ଗ୍ରାମବାସୀ ସମସ୍ତେ ହେଉଛି ଜଗନ୍ନାଥଙ୍କୁ ଦାନ ତ ଦେଇପାରିବୁନି, ତାଙ୍କୁ ପ୍ରଣାମୀ ଦେବୁ। ଏତିକି ମୋର ଗ୍ରାମବାସୀମାନଙ୍କୁ ଅନୁରୋଧ ରହିଲା।